ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଆଉ ଭରସା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳେ ତ ଅନ୍ କରି ବନ୍ଦ କରିଦେଇଥିଲି। ତ ବର୍ତ୍ତମାନ ଦେଖୁଛନ୍ତି, ଟାଇମ୍ ହେଇଗଲାଣି 4:30। ବର୍ତ୍ତମାନ ମୁଁ ରାପିଡ଼ୋ ଅନ୍ କରିବି ଆଉ ସନ୍ଧ୍ୟାବେଳର ଇନକମ୍ କ'ଣ କେମିତି ରହୁଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଏବେ ବର୍ତ୍ତମାନ ପୁରୀ ରୋଡ଼ରେ, ହାଇଟେକ୍ରେ, ନଈବନ୍ଦରରେ ଦେଖନ୍ତୁ ଯେମିତି। ତ ନଈବନ୍ଦରରେ ବର୍ତ୍ତମାନ ମୁଁ ଅଛି। ତ ମୋର ଏଇଠୁ ପ୍ରଥମ ବୁକିଂ ମୁଁ ବାଜି ଯାଇଛି। ତ କେଉଁଠି କ'ଣ ବାଜିଛି, କେଉଁଠି କେଉଁ ଜାଗା, ତ ମୁଁ ଆପଣମାନଙ୍କୁ କେତେ କିଲୋମିଟର, କେତେ ଟଙ୍କା, ତ ମୁଁ ଆପଣମାନଙ୍କୁ କହୁଛି। ତ ବ୍ଲଗ୍କୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା ମ୍ୟାଡ଼ାମକୁ ରିସିଭ୍।
ମୁଁ ଆଖି ଖୋଲିଥାଏ ତତେ ହିଁ ତତେ ପାଇଥାଏ। ଜଗା, ତୋ ବିନା ଏ ଜୀବନଟା ମତେ ଅଧା କାଇଁ ଲାଗିଥାଏ। ହାତ ତ ବଢ଼େଇ ଦେ, ଦୁଃଖ ମୋ କୋଳେଇ ନେ, ଜାଗା ଦେ ତୋ ପାଖରେ। ଜଗାରେ, ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ, ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ?
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୋର ବୁକିଂ ହେଇଥିଲା ସେକେଣ୍ଡ ହାଫ୍ରେ। କେଉଁଠି ନା ସତ୍ୟ ବିହାରରୁ ମୋର ଉତ୍କଳ ହସ୍ପିଟାଲ ମୋର ବୁକିଂ ହେଇଥିଲା। ତ ମୋର 4:20ରେ ମୋ ବୁକିଂ ହେଇଥିଲା। ତ ବର୍ତ୍ତମାନ ମୋର ଏଇଠି ପହଞ୍ଚିଥିଲି 5:05ରେ, କାହିଁକିନା ରାସ୍ତା ବି ଭଲ ଥିଲା। ମୋ ଲୋକେସନ୍ ଦେଖାଉଥିଲା ଆମର ମେନ୍ ରୋଡ଼ 16 ନମ୍ବରରେ। ତ ବାଣୀ ବିହାର ହେଇକିରି ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ ହେଇକି ଲୋକେସନ୍ ଦେଖାଉଥିଲା। ମୁଁ ମଞ୍ଚେଶ୍ୱର ଭିତରେ ପଳେଇ ଆସିଲି, କାହିଁକିନା ସର୍ଟକଟ୍ ପଡ଼ିବ। ରାସ୍ତା ବି ଏବେ ବର୍ତ୍ତମାନ କାମ ହୋଇଯାଇଛି, ଭଲ ଅଛି। ତ ସେଥିପାଇଁ ପଳେଇ ଆସିଲି, କାହିଁକିନା ମୋର ଟିକେ ଲେଟ୍ 40 ମିନିଟ୍ ଏଥିପାଇଁ ଲାଗିଲା, କାହିଁକିନା ମ୍ୟାଡ଼ାମ୍ ଜଣଙ୍କ ପେସେଣ୍ଟ ଥିଲେ, ଡେଲିଭରି କେସ୍ ଥିଲା। ତ ସେଥିପାଇଁ ଧୀରେ ଧୀରେ ଗାଡ଼ି ଟିକେ ଚଲେଇବାକୁ ପଡ଼ିଲା, କାହିଁକିନା ଭାଇ, ଯେଉଁମାନେ ବି ପେସେଣ୍ଟ, ତ ସେ ମୋତେ କହିଲେ, ଭାଇ, ମୁଁ ଏୟାରପୋର୍ଟ ମୁଁ ନେକ୍ସଟ ଟାଇମ୍ ବୁକିଂ କରିଥିଲି, ସେ ଭାଇ ମୋର 100 ଟଙ୍କା ଏକ୍ସଟ୍ରା ନେଇଗଲେ। କହିଲେ ମୋର ଏଇଠି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି, ଇଏ ଲାଗୁଛି, ସିଏ ଲାଗୁଛି। ତ ଦେଖ ଭାଇ, ଏମିତି ମିଛ କହିକି ନେବାଟା ଭଲ ନୁହଁ ମୋ ହିସାବରେ, କାହିଁକିନା କଷ୍ଟମର ମାନେ ଖରାପ ହେଉଛନ୍ତି। ତ ସେମିତି ନୁହେଁ। ତ ଯେଉଁ କୌଣସି ଭାଇ ନେଇଥିଲେ, ତ ନେକ୍ସଟ ଟାଇମ୍ ସେମିତି କରନ୍ତୁନି। ତ ଆହୁରି ଗୋଟେ କଥା କ'ଣ, ରାପିଡ଼ୋ ତ ଅନଲାଇନ୍ ଭାଇ ବହୁତ କିଛି ଫାଇଦା ହେଉଛି। ଫାଇଦା କ'ଣ ହେଉଛି ଦେଖନ୍ତୁ। ଏକରେ ତ ଗୋଟେ କଷ୍ଟମର ଘର ପାଖରେ ବସିବ, ଘର ପାଖରେ ବସିକି ଯେକୌଣସି ଜାଗାକୁ ଯିବା କଥା ସେ ଜାଗାକୁ ଯିବ। ଯେକୌଣସି ଲୋକ ବି ଚାହିଁଲେ ବୁକିଂ କରିଦେବ, ଘରେ ବସି ସିଏ ଦେଖୁଥିବ। ପିଲା ସ୍କୁଲ ଯାଉଛନ୍ତି ସମସ୍ତେ। ଅନଲାଇନ୍ଟା ବହୁତ, ମୋ ତରଫରୁ ତ ରାପିଡ଼ୋ ବହୁତ ବଢ଼ିଆ। ତ ଟାଇମ୍ ବି ହେଇଗଲାଣି ସାଙ୍ଗମାନେ 5ଟା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 5:05। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଅଛି ଉତ୍କଳ ହସ୍ପିଟାଲ ପାଖରେ। ଦେଖନ୍ତୁ, ଏଇଠିର ଜାଗା ଦେଖନ୍ତୁ। ତ ଏମିତି ଅଛି, ଦେଖିପାରୁଥିବେ। ତ ଏଇଠି ମୋ ଗାଡ଼ି ରଖିଦେଇଛି, ଏଇଠି ଉତ୍କଳ ହସ୍ପିଟାଲ। ତ ଦେଖିପାରୁଥିବେ, ସନ୍ଧ୍ୟା ଭ୍ୟୁ ବି ବଢ଼ିଆ ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଚେଷ୍ଟା କରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।